କ୍ରିକେଟରୁ ବାର୍ଷିକ 30 କୋଟିରୁ ଅଧିକ ଆୟ କରୁଥିବା ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କର କେତେ କୋଟିର ମାଲିକ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ଜାତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା କିଛି ଦିନ ହେବ ବିଭିନ୍ନ କାରଣରୁ ନେଇ ବିବାଦ ଓ ଚର୍ଚ୍ଚାରେ ରହିଛନ୍ତି। ଭାରତ ବିଶ୍ୱକପ୍ ହାରିବା ପରେ ରୋହିତଙ୍କ ଅଧିନାୟକତ୍ୱକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କ ଦଳର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରାଯିବା ନେଇ ବିବାଦ ହୋଇଥିଲା। 2023ରେ ଅନେକ କାରଣ ପାଇଁ ଚର୍ଚ୍ଚାକୁ ଆସିଥିବା ରୋହିତଙ୍କର ମୋଟ ସମ୍ପତ୍ତି କେତେ, ଆପଣ ଜାଣନ୍ତି କି? ଜାତୀୟ ଗଣମାଧ୍ୟମ ଅନୁଯାୟୀ, ବିଭିନ୍ନ ମ୍ୟାଚ୍ ବିଜ୍ଞାପନ ବ୍ୟବସାୟରେ ନିବେଶ କରି ମାସକୁ କୋଟି କୋଟି ଟଙ୍କା ଆୟ କରନ୍ତି ରୋହିତ। ତାଙ୍କର ସମ୍ପତ୍ତି ଦେଖିବାକୁ ଗଲେ ଏବେ ସେ ମୋଟ 214 କୋଟି ଟଙ୍କାର ମାଲିକ ଅଟନ୍ତି। ରୋହିତ ବିସିସିଆଇ ବାର୍ଷିକ 7 କୋଟି ଟଙ୍କା ଆୟ କରୁଥିବା ବେଳେ ପ୍ରତିଦିନିକିଆ ମ୍ୟାଚ୍ ପାଇଁ 6 ଲକ୍ଷ ଟଙ୍କା, ଟି20 ପାଇଁ 3 ଲକ୍ଷ ଟଙ୍କା, ଟେଷ୍ଟ ପାଇଁ 15 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏହା ସହ ଆଇପିଏଲ୍ ଖେଳିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସରୁ 16 କୋଟି ଟଙ୍କା ନେଉଛନ୍ତି ରୋହିତ। ମୋଟାମୋଟି ଭାବେ ରୋହିତ କ୍ରିକେଟରୁ ବାର୍ଷିକ ଆୟ ପ୍ରାୟ 30 କୋଟି ଟଙ୍କା ରୋଜଗାର କରୁଛନ୍ତି। ଏହା ସହ ଜିଓ ସିନେମା, ହବଲଟ୍, ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସ, ଗୋଆଇବି, ସିଏଟ୍ ଟାୟାର, ଉଷା, ଓପୋ ଓ ହାଇଲାଣ୍ଡସ୍ ଭଳି ବ୍ରାଣ୍ଡ ବିଜ୍ଞାପନ କରନ୍ତି ରୋହିତ ଶର୍ମା। ସେ ସମସ୍ତ ବ୍ରାଣ୍ଡ ରୁ ପ୍ରାୟ 5 କୋଟି ଟଙ୍କା ରୋଜଗାର କରୁଥିବା ଜଣାପଡ଼ିଛି। ରୋହିତ ଶର୍ମାଙ୍କର ମୁମ୍ବାଇରେ ଏକ ବିଳାସପୂର୍ଣ୍ଣ ଡିଜାଇନ୍ ଘର ରହିଛି, ଯାହାର ମୂଲ୍ୟ ହେଉଛି 30 କୋଟି ଟଙ୍କା। ଏହା ସହିତ ତାଙ୍କ ପାଖରେ ଲମ୍ବୋର୍ଗିନି, ପୋର୍ସ, ମର୍ସିଡିଜ୍ ଏସ୍ୟୁଭି ଓ BMW M5 ରହିଛି। ମୁମ୍ବାଇ ସହିତ ହାଇଦ୍ରାବାଦରେ ମଧ୍ୟ ତାଙ୍କର ଏକ ଦିଲ୍ଲୀ ଓ ଲୋନାଭାଲାରେ ଛୁଟି କଟାଇବା ପାଇଁ ଏକ ଘର ରହିଛି, ଯାହାର ମୂଲ୍ୟ ରହିଛି 5 କୋଟି ଟଙ୍କା। ଏହା ବ୍ୟତୀତ ରୋହିତ ଶର୍ମା ଦୁଇଟି କମ୍ପାନୀରେ ବିନିଯୋଗ କରିଛନ୍ତି। ସେଗୁଡ଼ିକ ହେଉଛି ରାପିଡୋମିକ୍ସ ଓ ଭେରୋଡ୍ସ ୱେଲନେସ୍, ଯାହାର ଏକ ସ୍ୱାସ୍ଥ୍ୟ ସେବା କମ୍ପାନୀ ଅଛି।